ଆଜିଠୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। ଝାରସୁଗୁଡ଼ା ସହିତ ମାୟାନଗରୀ ମୁମ୍ବାଇକୁ ସିଧାସଳଖ ଆକାଶ ପଥରେ ଯୋଡ଼ି ହୋଇଛି। ଆଜି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ ବିମାନ। ଆଜି ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଛନ୍ତି। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ପ୍ରତିଦିନ ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ବିମାନ ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିବ। ସେଭଳି ଝାରସୁଗୁଡ଼ାରୁ ଅପରାହ୍ନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ। ଆଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଝାରସୁଗୁଡ଼ା ଭିତରେ ବିମାନ ସେବା ସପ୍ତାହକୁ 3 ଦିନ ଜାରି ରହିଛି।
चेक करके बता। हाँ, बैठिए, बुला।